କୁଜଙ୍ଗ ଓ ପାରାଦ୍ୱୀପ ରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ। ଆଜି ବିଜେଡି ପାଳୁଛି 28ତମ ପ୍ରତିଷ୍ଠା ଦିବସ। ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ପରିଗଣିତ ହୋଇଛି ବିଜୁ ଜନତା ଦଳ। ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଶାସନ ଓ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ପାଇଁ ଆଜି ସରକାର ନଥିଲେ ମଧ୍ୟ ଓଡ଼ିଶାବାସୀ ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛି। କୁଜଙ୍ଗ ଓ ପାରାଦ୍ୱୀପ ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପାରାଦ୍ୱୀପ ଅଠରବାଙ୍କିଠାରେ ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ସକାଳୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଦଳୀୟ ପତାକା ଉନ୍ମୋଚନ କରାଯାଇଥିଲା। ସେହିଭଳି ସୁଢଳ ସ୍ୱାଇଁଙ୍କ ନେତୃତ୍ୱରେ ସମିତି ସଭ୍ୟ, ସରପଞ୍ଚ ଓ ପ୍ରମୁଖ ନେତାଙ୍କୁ ନେଇ କୁଜଙ୍ଗସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଦଳୀୟ କର୍ମୀମାନଙ୍କ ଭିତରେ କେକ୍ କାଟି ଜନ୍ମଦିନ ପାଳନ କରାଯାଇଥିଲା ଓ ଆୟୋଜିତ ସଭାରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ମନେ ପକାଇବା ସହିତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳକୁ ସୁଦୃଢ଼ କରିବାକୁ ସମସ୍ତ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପାରାଦ୍ୱୀପ ବନ୍ଦର ନିର୍ମାଣର ସ୍ରଷ୍ଟା ଥିଲେ ବିଜୁ ପଟ୍ଟନାୟକ। ପାରାଦ୍ୱୀପ ହେଉଛି ବିଜୁବାବୁଙ୍କ ମାଟି। ଏହି ମାଟି ପାଇଁ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ଗତ ନିର୍ବାଚନରେ ଦଳ ପରାଜୟ ବରଣ କରିଥିଲେ ମଧ୍ୟ ନବୀନ ବାବୁ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିନାହିଁ, ବିଭିନ୍ନ ଯୋଜନା ନାମରେ ଲୋକଙ୍କୁ ଭୁଆଁ ବୁଲାଉଥିବା ନେଇ କହିଛନ୍ତି ଦଳୀୟ ନେତୃତ୍ୱ। ତେବେ ବିଜୁ ଜନତା ଦଳର ପୂର୍ବତନ ପ୍ରଚାର କମିଟିର ଅଧ୍ୟକ୍ଷ ରଘୁନାଥ ସାହୁଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ କରିଥିଲା।
ବିଜୁ ଜନତା ଦଳର ପୂର୍ବତନ ପ୍ରଚାର କମିଟି ଅଧ୍ୟକ୍ଷ। ଆଜି ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସମଗ୍ର ରାଜ୍ୟରେ ବିଜୁ ପ୍ରେମୀମାନଙ୍କ ମନରେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ସୃଷ୍ଟି ହୋଇଛି। ଏ ଅବସରରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକରେ ଆମର ବ୍ଲକର ସଭାପତି, ଜିଲ୍ଲା ମହିଳା କ୍ଷେତ୍ରର ସଭାପତି ଏବଂ କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍, ସମସ୍ତ ଜିଲ୍ଲା ପରିଷଦ ଏବଂ କୁଜଙ୍ଗ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ବରିଷ୍ଠ କର୍ମକର୍ତ୍ତାମାନଙ୍କର ଆଜି ଏଠି ଏକାଠି ହେଇଥିଲା ଏବଂ ସମସ୍ତେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅତ୍ୟନ୍ତ ଆଗ୍ରହ ଆଉ ଉଲ୍ଲାସରେ ପାଳନ କରିଛନ୍ତି।
ମୋ ନାଁ ସବିତା ମହାପାତ୍ର, ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳ ମହିଳା ସଭାନେତ୍ରୀ। ଆଜି କୁଜଙ୍ଗ ବ୍ଲକରେ 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ସେଇ ଉପଲକ୍ଷେ ମୁଁ ଆସିଥିଲି। ଏଇଠି all the PRI body and ଦଳର କର୍ମକର୍ତ୍ତା ସମସ୍ତେ ମିଶିକି କଲ୍ୟାଣ ମଣ୍ଡପଠାରେ କେକ୍ କାଟିଲେ ଏବଂ ଦଳର ପ୍ରତିଷ୍ଠା ଦିବସ ପାଳନ କଲେ ଏବଂ ଲୋକମାନଙ୍କୁ ବାର୍ତ୍ତା ଦେଲେ ଯେ ଆଗାମୀ ଯେଉଁ ଇଲେକ୍ସନ ଅଛି, ସେ ଇଲେକ୍ସନକୁ କେମିତି ସୁରୁଖୁରୁରେ ସବୁ ପରିଚାଳନା କରିବେ। କାହିଁକିନା ଯେଉଁଟା କଥା କହନ୍ତି, ନବୀନ ପଟ୍ଟନାୟକ ଛାଡ଼ିଲେ ଓଡ଼ିଶାବାସୀଙ୍କର ଗତି ନାହିଁ। ଏଇଥିପାଇଁ କି ମୁଁ କହୁଛି ଯେ ମାନ୍ୟବର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଶାସନ ଭିତରେ ଯେଉଁ ଆଡମିନିଷ୍ଟ୍ରେସନ ଦେଇଛନ୍ତି, କେନ୍ଦ୍ରର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସିଏ ତାକୁ ପାର୍ଲାମେଣ୍ଟରେ ଗ୍ରହଣ କରିଛନ୍ତି ଯେ ସେ ପାର୍ଲାମେଣ୍ଟରେ ବି କହିଛନ୍ତି, ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନକୁ ଦେଖ, ସେମିତି ଆଡମିନିଷ୍ଟ୍ରେସନ କରିବାକୁ ଚେଷ୍ଟା କର। ସେତିକିରେ କଥାଟା ରହିଯାଇନି। 2 ଦିନ ତଳେ କେନ୍ଦ୍ରର ମନ୍ତ୍ରୀ ଗିରିରାଜ ସିଂହ ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନ ହେଉଛି ସବୁଠାରୁ ଶ୍ରେଷ୍ଠ ଆଡମିନିଷ୍ଟ୍ରେସନ ଭାରତୀୟ ପଲିଟିକ୍ସ ଭିତରେ। ତେଣୁ ତାଙ୍କୁ ତାଙ୍କ ଆଡମିନିଷ୍ଟ୍ରେସନର ଦ୍ୱାହି ଦେଇକି ତ କହିଛନ୍ତି, ତାଙ୍କୁ ଭାରତ ରତ୍ନ ଦିଆଯିବା ଉଚିତ। ଯେତେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଏ କଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି। ଆପଣ ଦେଖିବେ, ଆମର ଯୋଉ 29 ସବଜେକ୍ଟ ଅଛି, 29 ସବଜେକ୍ଟ, PRI body ଯୋଉ 29 ସବଜେକ୍ଟକୁ ଏକ୍ଜିକ୍ୟୁଟ କରେ, ତା ଦେହରେ ଦେଖିବେ ସବୁଥିରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏକ ନମ୍ବର ହେଇ ଆସିଛି। ସେ ବିଏସକେ କାର୍ଡ ହଉ କିମ୍ବା ରାସ୍ତା କୁହନ୍ତୁ କିମ୍ବା ପାନୀୟ ବ୍ୟବସ୍ଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ କିମ୍ବା ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଯୋଉଥିରେ ଦେଖିବେ ସବୁଥିରେ ଏକ ନମ୍ବର ହେଇକି ଆସିଛନ୍ତି। ଏ ତ ଏମିତି ମନକୁ ମନ ହେଇଯାଉନାହାନ୍ତି। ଏ ତ ଜାତୀୟ ଯୋଉ କାଲକୁଲେସନ ମାଧ୍ୟମ ଅଛି, ତା ଭିତରେ ଆସୁଛନ୍ତି। ତାକୁ ତ କେହି ରାଜନୀତିଆ ଲୋକ ଜଣେ କରିଦଉନି। ତାକୁ ଆଡମିନିଷ୍ଟ୍ରେସନ ଯେତେବେଳେ ହିସାବ ନେଉଛି, ଦେଖୁଛି ନବୀନ ପଟ୍ଟନାୟକ ସବୁବେଳେ ଆଗରେ ଅଛନ୍ତି। ତେଣୁ ସେଇଥିରୁ ପ୍ରମାଣ ହଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଗୋଟେ ସ୍ୱଚ୍ଛ ନେତୃତ୍ୱ ଥିଲା, ଯାହାକି ଲୋକମାନଙ୍କର ନେତୃତ୍ୱ ଥିଲା।
କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ, କୁଜଙ୍ଗ ବ୍ଲକ, ପାରାଦୀପ ନିର୍ବାଚନ ମଣ୍ଡଳୀ। ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କର ଯେଉଁ ଦଳ ତିଆରି ହେଇଥିଲା, ଯାହାର ନେତା ଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ସେଇ ଦଳ ତାର 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆମେ 28 ବର୍ଷ ପ୍ରତିଷ୍ଠା ଦିବସ ପାଳନ କଲାବେଳେ 24 ବର୍ଷ ଶାସନ ଭିତରେ ଥିଲେ ବିଗତ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କର ଯିଏ ସବୁବେଳେ ପ୍ରିୟ, ଯିଏ ସମସ୍ତଙ୍କ ହୃଦୟ ଭିତରେ ରାଜ କରୁଛନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ଆମେ ପରାଜୟର 6 ମାସ ପରେ ତାଙ୍କର ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବହୁତ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା ଏବଂ ଆଜି ଆମେ ସଂକଳ୍ପ ନେଲୁ ଆଗାମୀ ଦିନରେ ଆମର ରଣନୀତି କ'ଣ ରହିବ। ଯେଉଁ ଆମର ନେତା, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁପରି ଭାବରେ 6 ମାସ, ଏଇ 6 ମାସ ଶାସନ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁପରି ଅବସ୍ଥା କରିଛି, ଆପଣମାନେ ଚାଷୀମାନଙ୍କ ପେଟକୁ ଯେଉଁ ନାତ ମାରିଛି, ମହିଳାମାନଙ୍କର ଅବସ୍ଥା କ'ଣ, ଆଜି ରାସ୍ତାଘାଟରେ ଯେଉଁମାନେ ଯୁବକମାନେ ରାସ୍ତାଘାଟରେ ବୁଲିଲେଣି, ମାନେ ଇଏ ତାଙ୍କ ପାଇଁ କର୍ମସଂସ୍ଥାନ ନାହିଁ। ଆଉ ବଡ଼ କଥା ହେଉଛି ମାନେ ଭାତ ହାଣ୍ଡିରେ ନାତ ମାରିଛନ୍ତି ଏ ସରକାର। ଆକାଶ ଛୁଆଁ ଦର। ଆପଣ ପରିବା କତି ଯାଆନ୍ତୁ, କୌଣସି ତେଲ, ଡାଲି, ଯେକୌଣସି ସାମଗ୍ରୀ ପାଇଁ ଯାଆନ୍ତୁ, ଖାଦ୍ୟ ସାମଗ୍ରୀ ପାଇଁ ତାର ଆକାଶ ଛୁଆଁ ରେଟ୍ ହେଇଛି। ଆମର ଗୋଟେ ସମ୍ବିଧାନ ନିୟମ ଅନୁସାରେ, ଆମର ନୀତି ଅନୁସାରେ 5%ରୁ 10% ବଢ଼ିବା କଥା ପ୍ରତିବର୍ଷ ରେଟ୍, କିନ୍ତୁ ଆପଣ ଦେଖିବେ 100ରୁ 200% ବଢ଼ିଛି ରେଟ୍ ଗୋଟେ ବର୍ଷ ଭିତରେ, ଏଇ 2024 ଇଏରେ। ଏଭଳି ଯଦି ସରକାର ଏଇଭଳି ନୀତି ନିଏ, ତାହେଲେ ଇଏ ଓଡ଼ିଶା ପାଇଁ ଆଦୌ ଶୁଭଙ୍କର ହେବ ନାହିଁ। 4.5 କୋଟି ଓଡ଼ିଆ ବର୍ତ୍ତମାନ ହତାଶ ହେଉଛନ୍ତି। ସମସ୍ତଙ୍କ ମନ ଭିତରେ ଦୁଃଖ ଏବଂ ଯୋଉ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ମନେ ପକେଇଛନ୍ତି ଯେ ଆମର ପ୍ରକୃତରେ ନେତା ଥିଲେ ନବୀନ ପଟ୍ଟନାୟକ, ଯିଏ ଲୋକଙ୍କ ସହିତ ଥିଲେ, ଲୋକଙ୍କର ସୁଖ ଦୁଃଖ।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।